ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସବୁ କେମିତି ଅଛନ୍ତି? ସାଙ୍ଗମାନେ ସବୁ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ଆଜି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ ହେଲାଣି 9ଟା। ଆଜି ହେଉଛି ଗୁରୁବାର। ତ ଦେଖୁଥିବେ, ଗୁରୁବାର ତ ସକାଳୁ ମୋର ସବୁ ପୂଜା ପୂଜି ସବୁ ସରିଗଲାଣି। ଆଉ ହଜବେଣ୍ଡ ମଧ୍ୟ ପୂଜା କରି ସ୍କୁଲକୁ ପଳେଇଲାଣି। ଆଉ ବିକି ମଧ୍ୟ ସ୍କୁଲ, କାହିଁକିନା ସକାଳ 6ଟାରୁ ସ୍କୁଲ ହେଉଛି, ତ 4:30ରୁ ସବୁ ଉଠି ପଡ଼ୁଛନ୍ତି ସବୁ। ବିକିର 5ଟା ବେଳକୁ ବସ୍ ପଳାଉଛି, ସିଏ 4:30ରୁ ଉଠି ପଡ଼ୁଛି। ମୁଁ ମଧ୍ୟ ତା ସାଙ୍ଗେ ନିଦ ଭାଙ୍ଗି ଯାଉଛି। ମୁଁ ଭିଡ଼ିଓ ଅପଲୋଡ଼ କରିବା ଥାଉଛି, ତ ମୋର ନିଦ ଭାଙ୍ଗି ଯାଉଛି। ପାହାନ୍ତିଆରୁ 4:30 5ଟା ଉଠିଲି, ଝାଟୁଆ ପାଟୁଆ, ରାତିରେ ମୁଁ ବାସନ ଯାହା ଥିଲା ମଜା ଧୁଆ ମୁଁ କରିଦେଇଥିଲି। ଝାଟୁଆ ପାଟୁଆ, ଆଜି ଗୁରୁବାର ତ ସେଥିପାଇଁ ପାହାନ୍ତିଆରୁ ଘର ମଧ୍ୟ ପୋଛାପୋଛି କଲି। ଆଉ ଇଏ ପୂଜାପୂଜି କରି ଆଙ୍କେ ବି ପଳେଇଲେ ସ୍କୁଲକୁ। ମୁଁ ମୋର ଅନ୍ୟ କାମ ସରିଲି। ଗଛ ଯାହା ଥିଲା ବାରିପଟ ସବୁ ଦେଖୁଥିବେ, ମାଙ୍କଡ଼ ସବୁ ପକେଇ ଦେଇଥିଲା, ତାକୁ ଟିକେ ସଫାସଫି କଲି। ଟିକେ କୁଣ୍ଡ ସହିତ ପୁରା ଢାଳି ଦେଉଛି ତାକୁ, ପୁରା ମାଟି ସବୁ ସାଇଜ୍ କଲି, ସଫାସଫି କଲି। ଆଉ ପୋଛାପୋଛି କରି ମୋର ପୂଜାପୂଜି ଯାହା ଥିଲା ସବୁ, ଅନ୍ୟ କାମ, ବାହାର କାମ, ଘର କାମ, ସଫାସଫି, ସେ ସବୁ କାମ ସରିଲା। ତ ଟାଇମ୍ ହେଲାଣି 9ଟା। ତ ଫ୍ରେଣ୍ଡ, ଦେଖୁଥିବେ ମୋର ଏଇଟା ନୂଆ ନାଇଟ୍ଟା। ମୁଁ ଏଇଟା ପୁରୀରୁ ଯେଉଁ ଆଣିଥିଲି ନାଇଟ୍ଟା। ଯେଉଁ ଖରାଦିନକୁ ନାଇଟ୍ଟା ଆମକୁ କମ୍ଫର୍ଟେବଲ୍ ଲାଗୁଛି କାମ କରିବା ପାଇଁ, ପିନ୍ଧିବା ପାଇଁ ମଧ୍ୟ। ମୁଁ ଭାବିଲି ଏଇଟା ଟିକେ ହ୍ୱାଇଟ୍ ଆଉ ମାନେ ଘିଅ କଲର୍ ମିଶାମିଶି ମିକ୍ସ ଭଳିଆ ଆସିଛି। ତ ଗୁରୁବାର ତ ଏଇଟା ଆଜି ମୁଁ ନୂଆ ପିନ୍ଧିଥିଲି, ଭାବିଲି ଆଜି ପିନ୍ଧିଦେଲି ନୂଆ ନାଇଟ୍ଟା ଆଜି ପିନ୍ଧିଲି। ଆଉ ଯାଉଛି କ'ଣ ରୋଷେଇ ଷ୍ଟାର୍ଟ କରିବା। ପଳେଇ ଆସିବେ ସବୁ, 9ଟା ହେଲାଣି, ସ୍କୁଲରୁ ସବୁ ପଳେଇ ଆସିବେ ସବୁ। ବିକି ଏବେ ମ୍ୟାଗି ଅଛି, କ'ଣ ବନେଇ ଭାବୁଛି ଟିଫିନ୍ ପାଇଁ। ଆଉ ଭାତ ଡାଲି ଏମିତି ସବୁ ରୋଷେଇ ଚାଲିବ ଆଉ କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଆଜି ଯେଉଁ ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା like, share, comment and subscribe କରିବାକୁ ଭୁଲିବେନି। ଆଉ ଆପଣମାନେ ମୋର ସେ ଯେଉଁ ଭିଡ଼ିଓଟା, ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ତ ବୁଲି ବୁଲି ତ ଗୋଡ଼ ହାତ ମୋର ପୁରା ହାଲିଆଲାଣି। ବୁଲିବା ବ୍ଲଗ୍ ତ ସରିଥିବ କାଲି ଯାଇ, ଆଜି ସକାଳେ ଯାଇଥିବ, ମାନେ ଘରର ବ୍ଲଗ୍ଟା ଯାଇଥିବ, ନହେଲେ ତ ପୁରା 8 ଦିନ ହେଲା ଆମର ବୁଲିବା ବ୍ଲଗ୍ ଚାଲିଥିଲା। ବୁଲି ବୁଲି ମୁଁ ପୁରା ଥକିଗଲିଣି, କାରଣ ବୁଲିବାର ମୋର ଏତେ ଅଭ୍ୟାସ ନାହିଁ। ବାହାରେ ମଧ୍ୟ ମୁଁ ଏତେ ଟାଇମ୍ ବୁଲି ପାରିବିନି, ଏତେ ଗରମରେ ଖରାରେ ମଧ୍ୟ। ତ କେମିତି କ'ଣ 4-8 ଦିନ ବୁଲା ଲାଗିଥିଲା ଆଉ ବୁଲିବା ବ୍ଲଗ୍ ମଧ୍ୟ ଚାଲିଥିଲା, ଦେଖୁଥିବେ ଆପଣମାନେ। ମୁଁ ଦେଖିଲି ସବୁଠୁ ଅଧିକ ଆପଣମାନେ ଦେଖିଛନ୍ତି ମୋ ଶୁଖୁଆ ବ୍ଲଗ୍ଟା, ସେଥିପାଇଁ ବେଶୀ ଅଧିକ ଭ୍ୟୁ ଯାଇଛି ଆଉ ଅଧିକ ଲୋକ ମଧ୍ୟ ପସନ୍ଦ କରିଛନ୍ତି। ଶୁଖୁଆ ତ ମୁଁ ଖାଏ। ଲୋକମାନେ ଅଧିକାଂଶ ଲୋକ ମାନେ ଅଧିକାଂଶ ଲାଜ କରନ୍ତି ଶୁଖୁଆ ଖାଉଛି ବୋଲି କହିବା ପାଇଁ। ସେମିତି କିଛି ନାହିଁ, ଶୁଖୁଆ ମୁଁ ଖାଉଛି ଆଉ ମୁଁ କହୁଛି ମଧ୍ୟ ମୁଁ ଶୁଖୁଆ ଖାଉଛି ବୋଲି। ଶୁଖୁଆଟା ମୋତେ ଭଲ ଲାଗେ ଖାଇବା ପାଇଁ ବୋଲି। ଏବେ ଆଣିଥିଲି ଯେଉଁ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ହେଲା ମୋର, ଚୁଙ୍ଗୁଡ଼ି ଶୁଖୁଆ ଆଉ କ'ଣ ଖଇଙ୍ଗା ଶୁଖୁଆ ଆଣିଥିଲି। ଖଇଙ୍ଗା ଶୁଖୁଆଟା ବୋଉ ରଖିଦେଇଥିଲା ଘରେ, ଚୁଙ୍ଗୁଡ଼ି ଶୁଖୁଆ ଅଳ୍ପ ମୁଁ ଧରିକି ଆସିଥିଲି। ସେଇଟା ମୁଁ ଭାଜିକି ଅଲରେଡ଼ି ଖାଇସାରିଲିଣି, କାହିଁକିନା ମଝିରେ ଯେଉଁ ମୋର ଯେଉଁ ବୁଲିବା ଭିଡ଼ିଓ ବ୍ଲଗ୍ ଯାକ ସବୁ ଗଲା ଦେଖୁଥିବେ, ସେ ଭିତରେ ମୁଁ ଚୁଙ୍ଗୁଡ଼ି ଶୁଖୁଆ ମଧ୍ୟ କେଉଁଦିନ ଭାଜି ଖାଇଛି, ବଢ଼ିଆ ଲାଗୁଥିଲା। ପିଆଜ ପକେଇ ଭାଜିଥିଲି, ମସ୍ତ ହେଇଥିଲା ଚୁଙ୍ଗୁଡ଼ି ଶୁଖୁଆଟା। ତ ଆଜି ଗୁରୁବାର, ତ ଆଜି ଶୁଖୁଆ ନା ଧରିବା କଥା ନାହିଁ, ଆମିଷର ନା ହେଲେ ମଧ୍ୟ ଆମିଷ ଟିକେ ହେଇଗଲେ ଭାତଟା ଭଲସେ ଚଳିଯାଉଛି, ଖାଇ ହେଇଯାଉଛି। ସାଧା ଖାଇବାଟା ଟିକେ କଷ୍ଟ ହେଲେ ମଧ୍ୟ ଚଳିବାକୁ ପଡ଼ୁଛି ଆଉ ବାଧ୍ୟ। ତ ପାଇଁ ପଖାଳ, ଆଳୁ ପୋଟଳ ଭଜା ଆଉ କାକୁଡ଼ି କ'ଣ ହେଲେ ସାଲାଡ଼, ଏମିତି ସବୁ କ'ଣ ବନେଇବି। ପଳେଇ ଆସିବେ ସବୁ ସ୍କୁଲରୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ମ୍ୟାଗି ଅଛି, ମୁଁ ମ୍ୟାଗି ବନେଇଦେବି। ଆଉ ଏପଟେ ଭାତ ପାଣି ବସେଇ ଦେଇଛି, ଚାଉଳ ମଧ୍ୟ ଧୋଇଦେଲାଣି, ପକେଇଦେବି। ଗରମ ଏତେ ଜୋରସେ ହେଉଛି ପାଇଁ ରୋଷେଇ ସରିଗଲେ ଗୋଟେ କାମ ସରୁଛି। ବିକି ପଳେଇ ଆସିଲା ସ୍କୁଲରୁ। ବିକି, ତୋ ପାଇଁ ରେଡ଼ି ହେଇଗଲାଣି ମ୍ୟାଗି। ସମାନ ଟାଇମ୍ରେ ମୁଁ ରେଡ଼ି କରିଦେଇଛି ତୋ ପାଇଁ ଆଜି। ସାଙ୍ଗମାନେ ଦେଖୁଥିବେ, ଏଇଠି ରେଡ଼ି ହେଇଗଲା ଆମ ମ୍ୟାଗି। ଆଉ ବିକି ସମାନ ଟାଇମ୍ରେ ପଳେଇ ଆସିଲା ସ୍କୁଲରୁ। କ'ଣ କରୁଛୁ? କାହିଁ ଦୁଶୁନି କାହିଁ? ଚାଲନ୍ତୁ ଯିବା ଖାଇବା ଆଗ। ଆଉ ଏଥିରୁ କୌନ ବନେଗା କରୋଡ଼ପତି ବହି ଗୋଟେ ବାହାରି ପଡ଼ିଲାଣି। ତମେ ପରୀକ୍ଷା ଦଉଥିଲ କୌନ ବନେଗା କରୋଡ଼ପତି ବୋଲି, ସାର୍ ପହଞ୍ଚିବୁ। ହାଁ, କେବିସିରେ ଯିଏ ସାର୍ ବାହାରିଥିଲେ ଯେ ଟିକେ ରହିଗଲେ, ମିଷ୍ଟେକ୍ ହେଲା ନାଇଁ କି? କ'ଣ ହେଲା କେବିସି?
ଗୋଟେ କପଡ଼ା ଆଣି
ଏଇଟା କଣ ମାନେ କରୋଡ଼ପତି ଅମିତାଭ ବଚ୍ଚନ ମୁହଁଟା ଦେଖ। ଟିଭି ଜ୍ଞାନ ପ୍ରତିଯୋଗିତା ଏବେ ଚାଲିଛି ତ ଟିଭିରେ ନା ନାଇଁ? ପୁରୁଣା ଦେଖିଏ କିଣିକି ରଖିଦେଇଛନ୍ତି ଗଲା ବହିଟା ଗୋଟେ ଗଦା ହେଇଛି ରେ ବାପା। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ଆଳୁ ଆଉ କଟି ପୋଟଳ ଭଜା ବସେଇ ଦେଲିଣି ଏବେ। ମରିଚ, ଦହି, ଲୁଣ, ଲଙ୍କା, ମରିଚ। ଆଜି କ'ଣ ପଡ଼ିଗଲାଣି ଏ ଭିତରେ? କାଇଁ ଭାତରେ ପକେଇବ ଦହି ପଖାଳ? ମୁଁ ଭାତରେ ପକେଇଲେ ଭଲ ଲାଗୁନି ମୋତେ। ଆଉ କଟି ପୋଟଳ ଭଜା, ଆମ୍ବ, ଏଇଟା କ'ଣ ଲୁଣ ମରିଚ କ'ଣ ମୁଁ କରି। ତାଙ୍କର ଦୁଇଟା ଆଇଟମ୍ ହେଇଯାଇଛି ଆଜି, ପତ୍ରକୋବି ଭଜା, ପୋଟଳ ଭଜା। ଚଲ ଚଲ।
ଭଜା, ସକାଳ ଭଜା।
ହଁ, ସେଟା ରାତିରେ ଭଜା, ଏଇଟା ସକାଳ ଭଜା।
ଫ୍ରେଶ ଭଜା, ବାସି ଭଜା।
ବିକିର ସରିଲାଣି ଖିଆ ଏଇଠି। ଚାଲ ଯିବା ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ହଳଦିଆ ମନ୍ଦାର ଗଛରେ ରଙ୍ଗ ରଙ୍ଗ ମନ୍ଦାର ଫୁଟିଛି। ଗୋଟେ ଡାଳରେ ଦୁଇଟା ଫୁଲ ଫୁଟୁଛି। ଏଇଟା କେବେ ସମ୍ଭବ କାଇଁ ହେଉଛି? ଆଉ ଗୋଟେ ଥର ସେମିତି ଦେଖିଥିଲି ଫୁଟିଥିଲା ଏଇ ଗଛଟା ଜାଗା। ଗୋଟେ ଥର ଫୁଟିଥିଲା, ଏବେ ବି ଫୁଟିଛି। ମାତ୍ର ଡାଳ ଗୋଟେ ହେଇଛି, ଦୁଇଟା ଫୁଲ ଅଲଗା ହେଇଛି। ଦୁଇଟା ତାରାତାରିଣୀ ଭଳିଆ ଦୁଇଟା ଫୁଲ ସମାନ ଅଛନ୍ତି। ଆଜି ମନ୍ଦିରକୁ ଯିବା ଧରିକି ଦୁଇଟା ଯା ଫୁଲ ଆଜି। ମୁଁ ଦେଖି ଛାନିଆ ହେଇଲି ଆଉ। କେତେ ବଢ଼ିଆ ମୋତେ ଦୁଶୁଛି। କେମିତି ହେଇଯାଉଛି ନାଇଁ?
ଏ ଉପରେ ଯୋଉ ବିନ୍ଦୁ ଯା ନାହିଁ, ଏଇ ଯା ସେ ହଳଦିଆ ମନ୍ଦାର ଫୁଲର ଏ ମନ୍ଦାର ଉପରେ କଢ଼ରେ ନେଇ ପକେଇଦେଲେ, ନାଲି ମନ୍ଦାର ନେଇ ହଳଦିଆ ମନ୍ଦାର ସେ
ମୁଁ ଭାବୁଛି ଏଇଠି ଦୁଇଟା ଗଛ ଅଛି, ଅଲଗା ଅଲଗା ଥିବ ପରା। ଆଗରୁ କାଇଁ କେବେ ହେଲେ ତ ଫୁଟୁନଥିଲା। ଗୋଟେ ନୂଆ ଜିନିଷ ଆଜି ଦେଖିଲେ ଆଉ ନାଇଁ। ହଁ, ଆଉ ମନ୍ଦାର ଫୁଲ ଫୁଟିଲା, ପଳା ଧରିକିରି ମାଆଙ୍କ ପାଇଁ। କୋଇଲା କେମିତି ବଉଛି? କାଇଁ କୋଉଠି ବଇଛି? ଦୁଶୁନି କାଇଁ? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ହେଲାଣି ଏବେ 5ଟା। ତ ଦେଖୁଥିବେ ଆମେ ସବୁ ଏବେ ରେଡ଼ି ହେଇଗଲୁଣୁ। ତ ଜାଣିପାରୁଥିବେ ଆପଣମାନେ ଆମେ କ'ଣ ପାଇଁ ରେଡ଼ି ହେଇଛୁ। କାହିଁକି କିଏ ଗେସ୍ କରି କହି ଦେଖିବା କ'ଣ ପାଇଁ ରେଡ଼ି ହେଇଛୁ ଆମେ। ମୁଁ ଦେଖେଇଥିଲି ଆପଣଙ୍କୁ ମନ୍ଦାର ଫୁଲ ଯେଉଁ ଫୁଟିଥିଲା ଆମର, ଗୋଟେ ଗଛରେ ଦୁଇଟା କଲର୍ ମନ୍ଦାର ଫୁଲ ଫୁଟିଥିଲା ଆଜି। ହେଇଥିଲା କେବେ କେବେ, ମାତ୍ର ମୁଁ ଦେଖିନଥିଲି କେବେ ବି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ବାରି ଗଲାବେଳେ ଦେଖିଲା ବେଳକୁ ଗୋଟେ ଡାଳରେ ଦୁଇଟା କଲର୍ ଲାଗିଛି, ପୁରା ଛାନିଆ ହେଇଲି ଦେଖିକିରି। ତାପରେ ମୁଁ ଭାବିଲି ଯେ ଯାହା ହଉ ମା ତାରାତାରିଣୀ ଏକା ହେଇଛନ୍ତି ତାଙ୍କେ ଦୁଇ ଜଣ ବୋଲି ଭାବିଲି ମୁଁ। କ'ଣ ଯଜ୍ଞ ଲାଗିଛି ସବୁ ମହାପ୍ରଭୁଙ୍କର, ସବୁ କ'ଣ କ'ଣ ସବୁ ହୋମ ଯଜ୍ଞ ସବୁ ହେଉଛି। ତ ହେଇଗଲାଣି 5-7 ଦିନ ହେଲାଣି ଚାଲିଛି ପୂଜା ସବୁ। ତ ସେଥିପାଇଁ ହେଲେ ଆମେ ବାହାରୁଛୁ। ଏଇଠୁ କେତେ କିଲୋମିଟର ହେବ କି ଆମର? ଏଇଠୁ ସବୁ 5 କି 6 କିଲୋମିଟର ହେବ ପୁରୁଷୋତ୍ତମପୁରଠୁ ତାରାତାରିଣୀ ମନ୍ଦିର। ଏମିତି ତ ମୁଁ କେତେ ଥର ଯାଇଛି, ବ୍ଲଗ୍ ମଧ୍ୟ କରିଛି। ତ ଏବେ କ'ଣ କ'ଣ ସବୁ ପୂଜା ଲାଗିଛି, ହୋମ ଯଜ୍ଞ ହେଉଛି, କ'ଣ ରୋଷେଇ ହେଉଛି, କ'ଣ କ'ଣ ନୂଆ ମନ୍ଦିର ସବୁ ସେ ଭିତରେ ସବୁ ତିଆରି ହେଇଛି, କେମିତି ସବୁ ଲାଇଟ୍ ଡେକୋରେସନ୍ ହେଇଛି, ଫଟୋ ସବୁ ମୁଁ ଯାହା ଦେଖିଛି ସବୁ ଛାଡ଼ିଛନ୍ତି ସମସ୍ତେ। ତ ବେଶୀ ଇଣ୍ଟରେଷ୍ଟ ଲାଗିଛି, ଯାଉଛି ମୁଁ ଦେଖୁଛି। ଆଉ ଆପଣମାନେ ମଧ୍ୟ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଦେଖେଇବି କେଉଁଠୁ ସବୁ କ'ଣ କ'ଣ ସବୁ ହେଇଛି, ସବୁ ନୂଆ ନୂଆ ଜିନିଷ ସବୁ ଦେଖେଇବି। ଚାଲନ୍ତୁ ଯିବା। ଟାଇମ୍ ହେଲାଣି 5ଟା। ତ ଗାଡ଼ି କେଉଁଠି ରଖୁଛି, କେଉଁଠି ସବୁ ଚାଲି ଚାଲି ଯାଉଛୁ, କ'ଣ କରୁଛୁ, ମୁଁ କେମିତି କ'ଣ ହେଇ ଦେଖିବା, କେମିତି କ'ଣ ଭିଡ଼ିଓ ଟିକେ ଟିକେ ବନେଇ ପାରିବି ପୁରା ଗହଳି ଭିତରେ ମଧ୍ୟ।
ଓକେ।
ବନେଇଲେ ଦେଖେଇ ମୁଁ। ଚାଲନ୍ତୁ ଯିବା। ତାଙ୍କେ କୁଆଡ଼େ ପଳେଇଛନ୍ତି ଏବେ। ଆଉ ବିକିର ମୋର ରେଡ଼ି ହେଇକି ଜଗିଛୁ ଏବେ। ଚାଲ ବାହାରିଲେ ଯିବା ଦେଖ। କ'ଣ ରେଡ଼ି ଇଏ? ତାଙ୍କେ ରେଡ଼ି ହେଇନାହାନ୍ତି, ଆଉ ରେଡ଼ି ହେଇଯାଇଛନ୍ତି, କ'ଣ କାମରେ ଲାଗିଛନ୍ତି। ଆମେ ଦୁଇ ଜଣ ରେଡ଼ି ହେଇଗଲୁଣୁ ପୁରା। ବିକି ମୋତେ କେମିତି ସଜେଇ ଦେଇଛି ପୁରା। କ'ଣ ଶୀତ ଶୀତ ହେଉଛି ନା କ'ଣ? ଚାଦର ଘୋଡ଼େଇଲା ବେଳେ ଆମ ଚାରିଆଡ଼ୁ ଘୋଡ଼େଇ ନେଉଛି ସେ ଏକାଥରେ। ପାଣି ବୋତଲ କାଢ଼ି ଗୋଟେ ଫ୍ରିଜ୍ରୁ। ବଡ଼ ବୋତଲ ନାହିଁ।
ଗରମ ରଖିଲେ ଭଲ ଅପରା ଲାଗିବ।
କଫି ପିଆ ଯାଉଛି।
ହଁ ହଁ ହଉ।
ଦୁଇଟା ବସ୍ ଲାଗିଲାଣି, କେତେ ଲୋକ ଗହଳି। ହାଁ। ଲାଇଟ୍ ଲାଗିଛି ନି? ଏପଟେ ଛାଡ଼ୁନାହାନ୍ତି ଆଉ ଏ ଗେଟ୍ ପଟେ। ଚାଲ। ୱାଓ, ବଢ଼ିଆ ହେଇଛି। କେତେ ଲୋକ ଗହଳି ରେ ବାପା। ତ ସାଙ୍ଗମାନେ, ଏଇଠି ଦେଖିଥିବେ, ଆମେ ସବୁ ମନ୍ଦିର ଭିତରେ ପଶିଗଲୁଣୁ। ମାନେ ମନ୍ଦିର ବସ୍ରେ ଆସିଲୁ, ବସ୍ରେ ଆସିଲା ପରେ ମନ୍ଦିର ଉପରେ ଯାହା ସବୁ ସଜାସଜି ହେଇଛି, ଲାଇଟ୍ ଫାଇଟ୍ ଡେକୋରେସନ୍ ଦେଖିଥିବେ ଆପଣମାନେ ସବୁ। ମନ୍ଦିର ବଢ଼ିଆ ସୁନ୍ଦର ରୂପରେ ସଜା ହେଇଛି ମଧ୍ୟ, ବଢ଼ିଆ ଦିଶୁଛି, ବୁଲିବାକୁ ମଧ୍ୟ ବଢ଼ିଆ ଲାଗୁଛି। ଆଉ ଏଇଠି ଦୁର୍ଗାଙ୍କର ଗୋଟେ ମୂର୍ତ୍ତି ଅଛି, ତାକୁ ହୋମ କରୁଛନ୍ତି ଏଇଠି ରଖିକି। ତାଙ୍କର ମହାପ୍ରଭୁଙ୍କର ବାନା ଆଉ ଖଣ୍ଡା ମଧ୍ୟ ଅଛି ସେଇଠି ଯେଉଁ। ଆଉ ସାଇଡ଼୍ରେ ସବୁ ଦେଖୁଥିବେ କେତେ ବଢ଼ିଆ ସଜା ହେଇଛି। ଆଉ ଏଇଟା ତ ମେନ୍ ଗେଟ୍ଟା ଯେଉଁଟା ତିଆରି ଲାଗିଥିଲା, ଯେଉଁଟା ପ୍ରତିଷ୍ଠା କରାହେଇଛି ଏବେ, ସେଥିପାଇଁ ଚାଲିଛି ମେନ୍ ଗେଟ୍। ମନ୍ଦିର ସବୁ ଦେଖୁଥିବେ। ଆଉ ଏଇଠି ସବୁ ଆମ ସ୍କୁଲର ସାର୍ ଜଣେ ବି ଥିଲେ, ତାଙ୍କ ମ୍ୟାଡ଼ାମ୍, ସେମାନେ ବି ଯାଇଥିଲେ। ତ ମିଶିକି ଆମେ ସମସ୍ତେ ମିଶିକି ବୁଲୁଥିଲୁ ଭିତରେ, କେମିତି କ'ଣ ଦେଖୁଥିଲୁ। ବିକି ମଧ୍ୟ ସେ ପାଖରେ ବୁଲୁଥିଲା ମୋ ସାଙ୍ଗରେ, ହସି ଦେଉଛି ଟିକେ ଦେଖିକି ଟିକେ। ଦେଖୁଥିବେ କେତେ ବଢ଼ିଆ ହେଇଛି ଜାଗାଟା, ବୁଲିବା ପାଇଁ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ବୁଲିକି ମଧ୍ୟ। ଆଉ ଏଇଠି ଦେଖୁଥିବେ, ମୁଁ ମଧ୍ୟ ଟିକେ ବୁଲୁଛି। ଆଉ ସେ ମ୍ୟାଡ଼ାମକୁ ମଧ୍ୟ କହୁଛି ଟିକେ ଆସନ୍ତୁ ଆପଣ ମଧ୍ୟ କ୍ୟାମେରା ସାଙ୍ଗରେ। ତାଙ୍କ ସାଙ୍ଗରେ ମଧ୍ୟ ଗୋଟେ ଦୁଇଟା ଫଟୋ ମଧ୍ୟ ମୁଁ ଉଠେଇଛି ମଧ୍ୟ, ଦେଖୁଥିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏପଟ ସବୁ ଏମିତି ସବୁ, ଆଉ ସାଇଡ଼୍ରେ ମଧ୍ୟ ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏପଟ ଦେଖୁଥିବେ, ଯଜ୍ଞ ଯେଉଁ ହେଉଛି ସେ ଜାଗା ମଧ୍ୟ ବଢ଼ିଆ ଲାଇଟିଂ ହେଇଛି। ଏତେ ସାରା ଲୋକ ଦେଖିକିରି, ଗହଳି ଦେଖି ମୁଣ୍ଡ ଖରାପ ହେଇଯାଇଛି ମୋର ଦେଖିକିରି, ଏତେ ଲୋକ ଗହଳି, ପେଲା ପେଲି ମଧ୍ୟ ହେଇଯାଉଛନ୍ତି ସେ ଭିତରେ। ତ ଭିଡ଼ିଓ କ୍ୟାମେରା କରୁଛି ମଧ୍ୟ ମୁଁ ବୁଲି ବୁଲିକି। ଆଉ ବିକି ମୋ ସେପଟ ସାଇଡ଼୍ ଡାକୁଛି। ସେପଟେ ଭ୍ୟୁ ପଏଣ୍ଟଟା ଯେଉଁ ନଥିଲା କି, ସେ ଜାଗାଟା ଏମିତି ସଜା ହେଇଛି, ଭ୍ୟୁ ପଏଣ୍ଟ ସାଇଡ଼୍ଟା ଏଇଟା। ତ ଭ୍ୟୁ ପଏଣ୍ଟ ସାଇଡ଼୍ରେ ମଧ୍ୟ ଗୋଟେ ଛୋଟ ଘର କଲା ଠାକୁରଙ୍କୁ ମଧ୍ୟ ବସେଇଛନ୍ତି, ଦୁର୍ଗା ଆଉ ଶିବ ଆଉ କ'ଣ ସବୁ ବସେଇଛନ୍ତି ଠାକୁର ସବୁ। କେତେ ଗୁଡ଼ିଏ ସବୁ କୁମ୍ଭ ଫୁମ୍ଭ ଥୁଆ ହେଇଛି ସବୁ। ସେଇଠି ମଧ୍ୟ ଚାଲିଛି ଗୀତ ସବୁ, ମହାପ୍ରଭୁ ଭଜନ ଗୀତ ସବୁ ଚାଲିଛି। ଆଉ ମୁଁ ଏପଟେ ଟିକେ କ୍ୟାମେରା ବୁଲେଇ ଦେଉଛି, ମୋ ସାଇଡ଼୍ଟା ଟିକେ ଦେଖନ୍ତୁ ଚାରିଆଡ଼େ ସବୁ କେମିତି କ'ଣ ସବୁ। ମୁଁ କ'ଣ କହୁଛି ଭଏସ୍ ଶୁଭୁନଥିବ, କାହିଁକିନା ସେଠି ସବୁ କେତେ ଜୋର ସାଉଣ୍ଡ ଶୁଭୁଥିଲା ସବୁ, ମୋ କଥା କିଛି ବି ଶୁଭୁନଥିବ।
ମେଘ ପକେଇଲା ଟିକେ ଟୋପା ଟୋପେ।
ଏଇଟା ତଳ ପଟେ।
ଅଣ୍ଡରଗ୍ରାଉଣ୍ଡ।
ଏଇଟା ଅଛି ମନ୍ଦିରଟା ପୁରା। ମାଙ୍କଡ଼ କେତେ ବଇଛନ୍ତି। ଏଇଟା ରୋପ ଯିବାକୁ ରାସ୍ତାଟା ଏଇଟା। ଏ ପଳାଇବା, ମାଙ୍କଡ଼ ଆଇଲେଣି। ମାଙ୍କଡ଼ ବାହାର ଉଠେ ଫଟୋ। ପିଲାଦିନ ମାଙ୍କଡ଼ ଦେଖି ନୂଆର ଜମାନା ଥିଲା, ମାଙ୍କଡ଼ ବାହାର ଚାଲ, ଉପରେ କ'ଣ ଦେଖିବା ଚାଲ। ଚାରିଆଡ଼େ ଦୁଷ୍ଟ ହଉଛୁ ବାହାରଟା ପୁରା। ଏଇଠି ବଢ଼ିଆ ଦିଶୁଛି ସବୁ ଜିନିଷ ନାଇଁ।
ଧରି ଆଉଛନ୍ତି।
ହଁ, ଆମେ ଆଣିଥିଲେ ବେକାର ସେଇଠି ରଖିଦେଲେ, ଆଉ ମନେ ପଡ଼ିବନି ସେ ଜାଗାରୁ କିଏ ନେଇଯାଇଥିବ।
ଜାଗାଟା ହେଇଛି।
ସେ ଗଛଟା ରହିଲା, ନହେଲେ ମନ୍ଦିରଟା ପୁରା ଫୁଟିକି ଦିଶନ୍ତା।
ଏଇଠି ଠିଆ ହେଲେ ଚାରିଆଡ଼େ ସବୁ ଏଇଟା ଭ୍ୟୁ ପଏଣ୍ଟ ହେଲେ ଆଉ ଭ୍ୟୁ ପଏଣ୍ଟ ଆଉ ହଁ। ହିନ୍ଦୁସ୍ତି ସବୁ ଲାଇଟ୍ ଲାଗିଛି ସବୁ। ତ ସାଙ୍ଗମାନେ, ଏଠି ଦେଖୁଥିବେ ଆମେ ସବୁ ବାହାରେ ବୁଲୁଛୁ। କେତେ ଜୋରସେ ବର୍ଷା ମଧ୍ୟ ହେଲାଣି ଏବେ। ତ ସେପଟେ ଏବେ ସିଡ଼ି ପଟେ ଯେଉଁ ରାସ୍ତାଟା ଅଛି, ଚଢ଼ୁଛନ୍ତି ଯେଉଁ, ତ ସିଡ଼ି ରାସ୍ତାଟାକୁ ଯାଉଛୁ ଆମେ ଦେଖିବା ପାଇଁ। ରାତିରେ ମଧ୍ୟ କେତେ ସାରା ଲୋକ ସିଡ଼ିରେ ଆସୁଛନ୍ତି। ପବନ ବି ହେଉଥିବ, ଖରାଦିନ ତ ଏମିତିରେ ମଧ୍ୟ କେତେ ଲୋକ ଆସୁଛନ୍ତି ସିଡ଼ି ପାହାଚ ଦେଖୁଥିବେ। ପୁରା ଲାଇଟ୍ ମଧ୍ୟ ଲାଗିଛି, ତ ଲୋକ ମଧ୍ୟ ଯିବା ଆସିବା ମଧ୍ୟ ହେଉଛନ୍ତି ସବୁ। ତ ସେପଟ ସାଇଡ଼୍ ଯାଇଥିଲୁ, ଏପଟ ସାଇଡ଼୍ ଘରଟା ମଧ୍ୟ ଦେଖନ୍ତୁ, ବଢ଼ିଆ ଲାଇଟ୍ ଡେକୋରେସନ୍ ହେଇଛି। ଆମେ ଏସବୁ ଚାଲିଛି। ବର୍ଷାରେ ପୁରା ଓଦା ହେଇଗଲୁଣୁ ଆମେ। ତ ମେନ୍ ଗେଟ୍ ବନ୍ଦ ହେଇଯାଇଥିଲା 6ଟାରୁ 7ଟା, 7ଟା ହେଲା ଖୋଲିଲା। ତ ସବୁ କେତେ ଲୋକ ଗହଳି ହେଲେଣି, କେମିତି ଦର୍ଶନ କରିବା ବାହାରିଛୁ ସେ ତ ଆମେ ହିଁ ଜାଣିଛୁ। ଦେଖୁଥିବେ ଏପଟେ ମହାପ୍ରଭୁଙ୍କର ଦ୍ୱାରଟା ଭିତରେ ପଶିବାର କେତେ ଗହଳି ହେଇଛି। ଯାଇକିରି ଭିତରେ ଦର୍ଶନ କରିକି ଆମେ ବାହାରକୁ ପଳେଇ ଆସିଲୁ ଏବେ। ତ ଏଇଟା ବାହାର ପଟଟା ମୁଁ ଦେଖୁଛି, ପଛ ପଟଟା ଏଇଟା ଏବେ। ଏଠି କ'ଣ ମହାପ୍ରଭୁ ସଂସାର?